ସରକାରଙ୍କ ନିଷ୍ପତ୍ତି ପରେ ଏବେ ସରକାରଙ୍କ ବାସ୍ତବ ସ୍ଥିତି ସାମ୍ନାକୁ ଆସୁଛି। ରାଜ୍ୟ ସରକାର କହୁଛନ୍ତି ଆମେ ଯେତିକି ମାଗୁଛୁ ସେତିକି ମିଳୁନି, ଅର୍ଥାତ୍ କେନ୍ଦ୍ରର ଅବହେଳା କଥା ଆସୁଛି ଭ୍ୟାକ୍ସିନକୁ ନେଇକି, ଟୀକାକୁ ନେଇକି। ଏକ୍ଜାକ୍ଟ ସ୍ଥିତି କ'ଣ? ଟୀକାର ଅଭାବ ଦେଖାଯାଇଛି। 11ଟି ଜିଲ୍ଲାରେ ଟୀକାକରଣ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଟୀକା ପାଇଁ କମ୍ପାନୀକୁ ଅର୍ଡର ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାହା ଆସିନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ଯେ ଆମେ ଅଗ୍ରିମ ଦେଇସାରିଛୁ ଏବଂ ପରଚେଜ୍ ଅର୍ଡର ମଧ୍ୟ ଦିଆଯାଇସାରିଛି, ଏପର୍ଯ୍ୟନ୍ତ ଟୀକା ପହଞ୍ଚିନି। ସେପଟେ କେନ୍ଦ୍ର ପକ୍ଷରୁ ଟୀକା ପହଞ୍ଚାଇବାରେ ଅବହେଳାର କଥା କୁହାଯାଉଛି। ଯେତିକି ପ୍ରଡକ୍ସନ୍ ହେଉଛି 50% ଟୀକା କେନ୍ଦ୍ର ନେଉଛି, କେନ୍ଦ୍ର ପ୍ରକ୍ୟୁର କରୁଛି, କିନ୍ତୁ କେନ୍ଦ୍ର କହିବା କଥା ଯେ ଆମେ ଟୀକା ବିଭିନ୍ନ ରାଜ୍ୟକୁ ଆବଶ୍ୟକତା ଅନୁଯାୟୀ ପହଞ୍ଚାଉଛୁ, କିନ୍ତୁ ଏପର୍ଯ୍ୟନ୍ତ ଟୀକା କେନ୍ଦ୍ର ପଟୁ ମଧ୍ୟ ଆସୁନାହିଁ ବୋଲି ଅଭିଯୋଗ ରାଜ୍ୟ ସରକାରଙ୍କର ରହୁଛି। ଇଏ ହେଉଛି ବାସ୍ତବ ସ୍ଥିତି। ଯେତିକି ରାଜ୍ୟ ସରକାର ମାଗୁଛନ୍ତି ସେତିକି ଏକ୍ଜାକ୍ଟଲି ରାଜ୍ୟ ସରକାରଙ୍କ ପାଇଁ ପହଞ୍ଚୁନି ବା ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚୁନି। ରାଜ୍ୟ ସରକାର ନିଜ ଆଡ଼ୁ ଯେଉଁ ଉଦ୍ୟମ କରିଛନ୍ତି କମ୍ପାନୀ ଠାରୁ ଟୀକା କିଣିବା ପାଇଁ, ତ ସେ ବାବଦରେ ସବୁ ସ୍ପଷ୍ଟ ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ କମ୍ପାନୀ ଟୀକା ପହଞ୍ଚାଇ ନାହିଁ। ଏକ୍ଜାକ୍ଟ ସ୍ଥିତି ଭିତରେ ଯଦି ଦେଖିବା, 11ଟି ଜିଲ୍ଲାରେ ବର୍ତ୍ତମାନ ସଙ୍କଟ ଅତ୍ୟନ୍ତ ଜଟିଳ କୁହାଯାଇପାରିବ। ଲୋକଙ୍କ ପାଖରେ ଟୀକା ପହଞ୍ଚାଇବା ପାଇଁ ବା ଟୀକା ଦେବା ପାଇଁ ପର୍ଯ୍ୟାପ୍ତ ପରିମାଣର ଟୀକା ନାହିଁ। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, କ'ଣ ଅପଡେଟ୍ ଅଛି ଟୀକା ବାବଦରେ?
ଦେଖନ୍ତୁ, ଯେଉଁ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଟୀକାକରଣ କରାଯାଉଛି, ସେଥିପାଇଁ କେନ୍ଦ୍ର ସରକାର ଟୀକା ଯୋଗାଉନଥିଲେ, କିନ୍ତୁ 3-4 ଦିନ ହେଲା କୌଣସି ଟୀକା ଆସିନଥିଲା। କିନ୍ତୁ ଯାହା ଆଜି ଅପଡେଟ୍ ମିଳିଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେ 5.8 ଲାଖ ଟୀକା ବର୍ତ୍ତମାନ ରାଜ୍ୟରେ ପହଞ୍ଚିବ। ଆଜି 1 ଲକ୍ଷ କୋଭିସିଲ୍ଡ ଟୀକା ପହଞ୍ଚିବ ଏବଂ ବାକି 1.9 କୋଭାକ୍ସିନ୍ ଟୀକା ରାଜ୍ୟରେ ପହଞ୍ଚିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଅଛି। କେନ୍ଦ୍ର ସରକାର ଏନେଇ ମଧ୍ୟ ବିଧିବଦ୍ଧ ଭାବେ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି ଯେ କୋଭିସିଲ୍ଡ ଟୀକା 5,80,000 ବିଭିନ୍ନ ପର୍ଯ୍ୟାୟରେ ଯାଇ ରାଜ୍ୟରେ ପହଞ୍ଚିବ ମେ 15 ତାରିଖ ଭିତରେ। କୋଭିସିଲ୍ଡ ଆଜି 1 ଲକ୍ଷ କୋଭିସିଲ୍ଡ ଟୀକା ମଧ୍ୟ ଅପରାହ୍ନରେ ପହଞ୍ଚିବ। ତା ସହିତ କୋଭାକ୍ସିନ୍ ମଧ୍ୟ 1,90,000 ଟୀକା ପହଞ୍ଚିବ। ଏବଂ ଏହା ସହିତ ଯେଉଁଭଳି ଭାବରେ ଆଜି 11ଟି ଜିଲ୍ଲାରେ ବନ୍ଦ ଅଛି, ଏହି ଟୀକା ପହଞ୍ଚିବା ପରେ ପୁଣି ଟୀକା ସବୁ ଜିଲ୍ଲାକୁ ବିତରଣ କରାଯାଇ ପୁଣି ଭ୍ୟାକ୍ସିନେସନ୍ ଆରମ୍ଭ ହେବ। ଏବଂ ସବୁଠୁ ବଡ଼ କଥା ହେଲା, ସବୁ କଲେକ୍ଟର, ଜିଲ୍ଲାପାଳ ଏବଂ ସିଡିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ପ୍ରାଥମିକତା ଭିତ୍ତିରେ ଯେଉଁମାନେ ସେକେଣ୍ଡ ଡୋଜ୍ ପାଇବାକୁ ଅଛନ୍ତି ସେଇମାନଙ୍କୁ ହିଁ ଟୀକା ଦେବେ। କାରଣ ଅନେକ ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇଛନ୍ତି, ସେକେଣ୍ଡ ଡୋଜ୍ର 4ରୁ 6 ସପ୍ତାହ ହେଇଗଲାଣି, ସେମାନେ ନେଇପାରୁନାହାନ୍ତି। ସେଇଥିପାଇଁ ସେମାନଙ୍କୁ କୁହାଯାଇଛି ପ୍ରାଥମିକତା ଭିତ୍ତିରେ ଦ୍ୱିତୀୟ ଡୋଜ୍ ନେବାକୁ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ଦେବା ପାଇଁ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର ଆଜିର ଯେ ରାଜ୍ୟ ସରକାର ଯେଉଁ 18ରୁ 44 ବର୍ଗର ଲୋକଙ୍କୁ ଟୀକା ଦେବା ପାଇଁ ଯେଉଁ ବିଭିନ୍ନ କମ୍ପାନୀକୁ ଟୀକା ଅର୍ଡର କରିଥିଲେ କିଣିବା ପାଇଁ, କୋଭାକ୍ସିନ୍ ତ ଭାରତ ବାୟୋଟେକ୍ ଦେଇସାରିଥିଲା 1.5 ଲକ୍ଷ ଡୋଜ୍। ଆଜି ସେରମ୍ ଇନଷ୍ଟିଚ୍ୟୁଟ୍ ଗତକାଲି ରାଜ୍ୟ ସରକାରଙ୍କୁ ଅବଗତ କରାଇଛି ଯେ ଖୁବ୍ ଶୀଘ୍ର 2 ଲକ୍ଷ ଟୀକା ରାଜ୍ୟକୁ ପହଞ୍ଚାଇବେ ଏବଂ ରାଜ୍ୟକୁ ଦେବେ। ଏବଂ ଗତକାଲି ପହଞ୍ଚିବା ପରେ ଟିକେ ଆଶ୍ୱସ୍ତି ମିଳିଛି, ଯେଉଁ କେବଳ ଭୁବନେଶ୍ୱରରେ କୋଭାକ୍ସିନ୍ ଟୀକା 1.5 ଲକ୍ଷ ଡୋଜ୍ ମିଳିବା ପରେ 18ରୁ 44 ବର୍ଷ ବର୍ଗର ଲୋକମାନଙ୍କୁ ଟୀକାକରଣ ଦିଆଯାଉଥିଲା। ପ୍ରାୟ 6516 ଜଣଙ୍କୁ ଟୀକାକରଣ ହେଇସାରିଛି 18ରୁ 44 ବର୍ଗର ଲୋକମାନଙ୍କୁ। ଏବଂ ଯେହେତୁ ଏବେ କୋଭିସିଲ୍ଡ ଟୀକା 2 ଲକ୍ଷ ଡୋଜ୍ ପହଞ୍ଚିବ ବୋଲି କହିସାରିଲାଣି ସେରମ୍ ଇନଷ୍ଟିଚ୍ୟୁଟ୍, ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ମଧ୍ୟ ଅପିଲ କରିଛନ୍ତି। ସେ ଯେଉଁ 3ରୁ 4 ଦିନ କଥା କହୁଥିଲେ, କିନ୍ତୁ ରାଜ୍ୟ ସରକାର କହିଛନ୍ତି ଖୁବ୍ ଶୀଘ୍ର ଦେବା ପାଇଁ ଅପିଲ କରିଛନ୍ତି।
କିନ୍ତୁ ଆ ଭିତରେ ଲକ୍ଷ୍ମୀଧର, ଜଟିଳ ସ୍ଥିତି ହେଉଛି ଯେଉଁମାନେ ସେକେଣ୍ଡ ଡୋଜ୍ ପାଇଁ ଅପେକ୍ଷା କରିଛନ୍ତି, ଆ ଭିତରେ ଯେଉଁମାନଙ୍କର ଡ୍ୟୁ ହେଇଯାଉଛି ସେକେଣ୍ଡ ଡୋଜ୍କୁ ନେଇକି, ସେମାନେ ଟିକେ ଦ୍ୱନ୍ଦ୍ୱ ଭିତରେ। ପ୍ରକୃତରେ ସରକାର ତ କହୁଛନ୍ତି ବା ବିଶେଷଜ୍ଞମାନେ ବି କହୁଛନ୍ତି ଯେ 4 ସପ୍ତାହ ପରେ ଆପଣ ସେକେଣ୍ଡ ଡୋଜ୍ ନେଇପାରିବେ। ଯଦି ବିଳମ୍ବ ଘଟୁଛି ପ୍ରକୃତରେ କ'ଣ ହେବ ଏବଂ କେତେ ଶୀଘ୍ର ସେମାନଙ୍କ ପାଇଁ ଏ ଡୋଜ୍ ପହଞ୍ଚିବ ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ବାବଦରେ ସ୍ପଷ୍ଟତା ସେମାନଙ୍କ ପାଖରେ ନାହିଁ, ସେଇଥିପାଇଁ ଟିକେ ଅଧିକ ଦ୍ୱନ୍ଦ୍ୱ ତିଆରି ହେଉଛି। ସେ ତ ପ୍ରଭୁ କଲ୍ୟାଣ ମହାପାତ୍ର ଯଦି ମୋତେ ଶୁଣିପାରୁଛନ୍ତି, ପ୍ରକୃତରେ ଏମିତି ଏକ ସ୍ଥିତି ଭିତରେ ଯେଉଁମାନେ ସେକେଣ୍ଡ ଡୋଜ୍ ପାଇଁ ଅପେକ୍ଷା କରିଛନ୍ତି ସେମାନେ ଗୋଟେ ଜଟିଳ ସ୍ଥିତି ଭିତରେ, କେବେ ମିଳିବ? ଆଜି କଟକରୁ ସ୍ପଷ୍ଟ ସଂକେତ ଆସୁଛି ଟୀକା ନାହିଁ, ତେଣୁ ଆମେ ଟୀକାକରଣ କରିପାରୁନୁ। ଏଭଳି ସ୍ଥିତି ଭିତରେ ଯେଉଁମାନେ ସେକେଣ୍ଡ ଡୋଜ୍ ପାଇଁ ଅପେକ୍ଷା କରିଛନ୍ତି ସେମାନଙ୍କର ଚିନ୍ତା ବଢ଼ିଯାଉଛି।
ନିଶ୍ଚିତ ଭାବରେ ମୁଁ ଯାହା ଜାଣିଛି, ବିଶେଷଜ୍ଞମାନେ ଯାହା କହିଛନ୍ତି 28ରୁ 40 ଦିନ ଭିତରେ ଦ୍ୱିତୀୟ ଡୋଜଟି ନେବା କଥା। ଏଣୁ ଅବଶ୍ୟ କିଛି
ବ୍ୟବଧାନ ରହୁଛି, କିନ୍ତୁ ତାକୁ ସୁନିଶ୍ଚିତ କରିବା ଦରକାର ପ୍ରାଥମିକତା ଦେଇକି, କାହିଁକିନା ଦ୍ୱିତୀୟ ଡୋଜ ଯୋଉମାନେ ନେବା କଥା ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଦେଇ ଦିଆଯିବା ଦରକାର। ଆଉ ଇଏ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ଉପରେ ଆବଶ୍ୟକ ଉପଯୁକ୍ତ ଚାପ ସୃଷ୍ଟି କରାଯିବା ଦରକାର କିଭଳି ଭାବରେ ଆମର ଯେତିକି ଆମର ଆବଶ୍ୟକତା ରହିଛି, ଜରୁରୀ ଆବଶ୍ୟକତା, ସେ କିଭଳି ଭାବରେ ଆମ ପାଖରେ ଆସିକି ମହଜୁଦ ରହିବ। ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ସେ ସବୁ ଆଣିକି ତାକୁ ଆଣିକି ମହଜୁଦ କରିକି ରଖିବା। କାହିଁକିନା ଆମର ଜାଣିଛନ୍ତି ଏଇ ଯୋଉ ହେଇଗଲା 45 ବର୍ଷ ପରେ ଯୋଉ 18 ବର୍ଷ।
ବା ଟୀକା ନେବା ପାଇଁ, ୟା ଫଳରେ ବିପୁଳ ସଂଖ୍ୟକ ଆଉ ଧାଡି ଲାଗିବ ଆପଣଙ୍କ ଡାକ୍ତରଖାନାରେ ବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଉଠି ସବୁ ଏ ଟୀକା ଦିଆଯାଏ।
ଏକଦମ ଏକ୍ଜାକ୍ଟ, ତା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଗୋଟେ ବଡ଼ ବର୍ଗକୁ ବର୍ତ୍ତମାନ ଆମେ ଆଡ୍ରେସ୍ କରୁଛେ, ତ ଅଧିକ ସଂଖ୍ୟକ ଲୋକ ବର୍ତ୍ତମାନ ସେଇପଟୁ ଆସିବେ। ତେଣୁ ଅନ୍ତତଃ ରାଜ୍ୟ ଆଉ କେନ୍ଦ୍ର ନିଜର ଉତ୍ତରଦାୟିତ୍ୱକୁ ବୁଝିବା ଦରକାର ଏବଂ ଯଥାଶୀଘ୍ର ଲୋକଙ୍କ ପାଇଁ କିଭଳି ଟୀକା ପହଞ୍ଚିବ ସେଭଳି ଭାବେ ବ୍ୟବସ୍ଥା କରିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଆପଣଙ୍କର ମତାମତ ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ମଧ୍ୟ ଏ ବାବଦରେ ଅଧିକ ଅପଡେଟ୍, ଅଧିକ ସୂଚନା ରଖୁଥିଲେ, ଆପଣଙ୍କୁ ମଧ୍ୟ ଧନ୍ୟବାଦ।